ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଏ ଭିଡ଼ିଓଟି ଖାସ୍ କରିକି ଗାଁ ଉପରେ, ଯେଉଁମାନେ ଗାଁରେ ଜନ୍ମ ହୋଇଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଗାଁକୁ ଯାଇଛନ୍ତି ସେମାନଙ୍କ ପାଇଁ। ଗାଁ ହୁଏତ ସମସ୍ତେ ଜାଣିଛନ୍ତି ଗାଁ ବିଷୟରେ, କାରଣ ଯଦି ଯିଏ ସହରରେ ରହୁଥିବ ହୁଏତ ତା ମାମୁଁ ଘର ଗାଁରେ ହେଇଥିବ କିମ୍ବା ତାଙ୍କ ସାଙ୍ଗଙ୍କ ଘର ଗାଁରେ ହେଇଥିବ। ଆଉ ଯିଏ ଗାଁରେ ରହିଛି ସେ ଗାଁ ତ ଜାଣିଛି ଗାଁ କ'ଣ। ଗାଁ ଥିଲା 2000 ମସିହା 10 ପୂର୍ବରୁ ଗାଁ ଥିଲା। 2010 ପରେ ଏ ଗାଁ ଆଧୁନିକ ଆଡ଼କୁ ଗତି କଲା। ଆଜି ଗାଁରେ ପକ୍କା ସଡ଼କ, ପ୍ରତି ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍, ଡଷ୍ଟବିନ୍, କ୍ଲବ୍ ଘର, ଷ୍ଟାଡ଼ିୟମ୍। ଗାଁରେ ଏବେ ବସ୍ ଚାଲିଲାଣି। ଯାହା କିଛି ସୁବିଧା ସୁଯୋଗ ସହରରେ ମିଳୁଥିଲା, ଏବେ ସେ ସୁବିଧା ସୁଯୋଗ ସବୁ ଗାଁରେ ଅଛି। ଗାଁରେ ବ୍ୟାଙ୍କ ଅଛି, ଗାଁରେ ହସ୍ପିଟାଲ ଅଛି, ସବୁକିଛି ଗାଁରେ। ଆଉ ହେବା ବି ଦରକାର, ଗାଁ ବି ଉନ୍ନତି କରିବା ଦରକାର। କିନ୍ତୁ ଗାଁ ଗାଁ ହେଇକି ରହିବା ଦରକାର ଆଉ ସହର ସହର ହେଇକି ରହିବା ଦରକାର। ଆପଣମାନେ ଗୋଟାଏ ଗପ ଶୁଣିଥିବେ, ମାଗୁଣୀର ଶଗଡ଼। ଯେତେବେଳେ ମାଗୁଣୀ ଶଗଡ଼ ନେଇ ରେଲୱେ ଷ୍ଟେସନକୁ ଯାଉଥିଲା, ସେତେବେଳେ ଲୋକମାନେ ମାଗୁଣୀ ଶଗଡ଼ରେ ବସିବା ପାଇଁ ମାନେ ଭିଡ଼ ଜମାଉଥିଲେ। ଗାଁରେ ଯେତେବେଳେ ପର୍ବ ହେଉଥିଲା, ଗାଁରେ କେତେବେଳେ ବୋହୂ ତା ଶାଶୁଘରକୁ କିମ୍ବା କେତେବେଳେ କେଉଁ ବୋହୂ କେଉଁ ଝିଅ ତା ବାପ ଘରକୁ ଆସୁଥିଲା, ସେତେବେଳେ ମାଗୁଣୀର ଶଗଡ଼ ଦରକାର ହେଉଥିଲା। କାଳକ୍ରମେ ସମୟକ୍ରମେ ମଟର ଗାଡ଼ି ଆସିଲା, ମାଗୁଣୀର ଶଗଡ଼କୁ ଲୋକମାନେ ଭୁଲିଗଲେ। ସେମିତି ଗାଁରେ ଆଧୁନିକତା ଗାଁକୁ ଆସିଗଲା, ଗାଁକୁ ପାଶ୍ଚାତ୍ୟଟା ଆସିଗଲା। ଲୋକମାନେ ଧୀରେ ଧୀରେ ଗାଁକୁ ସହର ଭଳିଆ ନେଲେ। ଗାଁ ଏବେ ଆଉ ସହର ହେଇକି ନାହିଁ, ଗାଁ ଏବେ ସରି, ଗାଁ ଏବେ ଆଉ ଗାଁ ହେଇକି ନାହିଁ, ଗାଁ ଏବେ ସହର ହେଇଗଲା। ହେଲେ ମୋର ଅନୁରୋଧ, ଗାଁ ଗାଁ ହେଇକି ରହିବା ଦରକାର। ଗାଁର ଭଲ ପାଇବା, ଗାଁର ମାଟିର ବାସ୍ନା ସେ ବହୁତ ଅଲଗା। କାରଣ ଲୋକ କହନ୍ତି ନା, ସେଥିପାଇଁ ଯେତେବେଳେ ଲୋକ ସହରକୁ ଯାଇଥାଏ କାମ କରିବା ପାଇଁ, ଦୂର ବିଦେଶକୁ ଯାଇଥାଏ, ସେ କହେ ମୁଁ ଗାଁକୁ ଫେରୁଛି। କାରଣ ଗାଁ କେବେ ସହର ସହିତ ସମାନ ହେବନି। କିନ୍ତୁ ଆମେ ଲୋକମାନେ ଗାଁକୁ ସହର ବନେଇ ସାରିଲେଣି। ନା ସେ ଭାଇଚାରା ଅଛି, ନା ସେ ସମ୍ପର୍କ ଅଛି, ନା କ'ଣ ଅଛି, କିଛି ନାହିଁ ଗାଁରେ ଏବେ। ଆଗେ ଗାଁରେ ମାନେ ରଜ ହେଉଥିଲା, ରଜ ଦୋଳି ହେଉଥିଲା, ପୋଡ଼ ପିଠା ହେଉଥିଲା, ଗାଁରେ ତାସ ଖେଳ ହେଉଥିଲା। ରଜ ପାନ ଖାଇବା ପାଇଁ ଝିଅମାନେ ପଡ଼ୋଶୀ ଘରମାନଙ୍କୁ ଯାଉଥିଲେ। କିନ୍ତୁ ସମୟ ଧୀରେ ଧୀରେ ଏବେ ପରିବର୍ତ୍ତନ ହେଇଗଲାଣି। ପଡ଼ୋଶୀ ପଡ଼ୋଶୀକି ବି ଚିହ୍ନି ପାରୁନି ଏବେ ଗାଁରେ। ଲୋକମାନେ ଯଦି କିଏ କାହା ପାଖକୁ ଯାଉଛି, ତାହେଲେ ଲୋକ ଭାବୁଛନ୍ତି ତା ପାଖରେ କିଛି ସ୍ୱାର୍ଥ ଅଛି ବୋଲି ସେ ତା ପାଖକୁ ଯାଉଛି, ତ ତା ପାଖରେ କିଛି କାମ ଅଛି ବୋଲି ସେ ତା ପାଖକୁ ଯାଉଛି। ମାନେ ଲୋକ ଏମିତି ବି ଅଛନ୍ତି, ଭାବୁଛନ୍ତି ତା ପାଖରେ ପଇସା ଅଧିକା ଅଛି, ସିଏ ତା ପଇସା ତାକୁ ବଡ଼, ମୋ ପଇସା ମୋତେ ବଡ଼। ଏସବୁ ଚିନ୍ତାଧାରା ଲୋକମାନଙ୍କ ଭିତରେ ପହଞ୍ଚାଇଛି, ଯାହା ହୁଏତ 2010 ମସିହା ପୂର୍ବରୁ ସେଇଟା ନଥିଲା। ସାଙ୍ଗ ହେଇ ସମସ୍ତେ ରହୁଥିଲେ। ଯଦି ଗାଁରେ କୌଣସି ଲୋକର କିଛି ଅସୁବିଧା ହେଉଥିଲା, ଗାଁର ଲୋକମାନେ ସମସ୍ତେ ମିଶିକି ତାକୁ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଇଗଲାଣି। ଯଦି ଗୋଟେ ଲୋକ କିଛି ଅସୁବିଧାରେ ପଡ଼ିଯାଉଛି, କିଛି ଲୋକ ସେଇଠି ଗାଁରେ କହୁଛନ୍ତି, ହଁ, ସେମିତି କିଛି ପାପ କରିଥିବ, କିଛି ଭୁଲ କରିଥିବ, ସେଥିପାଇଁ ସେ ଅସୁବିଧା ପାଉଛି, ଭୋଗୁଛି। କିନ୍ତୁ ଆଗରୁ ହୁଏତ ସେ ଲୋକ ସେ କଥା କହୁନଥିଲେ।
ଆଗରୁ ଲୋକମାନେ ତା ପାଇଁ ଛିଡ଼ା ହେଇଯାଉଥିଲେ। ଆଗରୁ ଯେତେବେଳେ ଲୋକଙ୍କର ବାହାଘର ହେଉଥିଲା, ଝିଅ ବାହାଘର ହଉ, ପୁଅ ବାହାଘର ହଉ, ମୁଁ ଜାଣିଛି ମାନେ ଗାଁରେ ଲୋକମାନେ ଯେଉଁ ଗାଁର ସାହିର ପିଲାମାନେ ସମସ୍ତେ ବାଢ଼ା ବଢ଼ି କରିବା, ବରଯାତ୍ରୀମାନଙ୍କ ପାଇଁ ଜଗିକି ବି ରହୁଥିଲେ, ତାଙ୍କୁ ଖାଇବା ପିଇବା ଦେଇକି ଯାଉଥିଲେ। ଏବେ କ୍ୟାଟରିଂ ପାଇଁ ପିଲା ଦରକାର ହେଉଛନ୍ତି, ବାହାର କ୍ୟାଟରିଂ ପଇସା ଦେଇକି ପିଲା ଡାକିବାକୁ ପଡ଼ୁଛି। ସାହିର ଲୋକମାନଙ୍କୁ ଅତିଥି ଭଳିଆ ଡାକିବାକୁ ପଡ଼ୁଛି, କାରଣ ଆଗରୁ ସେଇଟା ନଥିଲା। ସମସ୍ତେ ଯାଇକି ନିଜର ହକ୍ ହିସାବରେ, ନିଜ ଘର ହିସାବରେ କାମ କରୁଥିଲେ। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଇଯାଇଛି। ସମସ୍ତେ ଗୋଟେ ରେସ୍ରେ ଦୌଡ଼ିଛନ୍ତି, ଧନୀ ହେବା ରେସ୍ରେ। ମୋ ପାଖରେ କେମିତି ଅଧିକା ପଇସା ହେବ, ସିଏ ମୁଁ କେମିତି ଅଧିକା ବଡ଼ ଘର କରିବି, କାର୍ କରିବି, କେମିତି ଅଧିକା ଟଙ୍କା କରିବି, ବଡ଼ ମାନେ ସ୍କୁଲରେ ମୋ ପିଲାଙ୍କୁ ପଢ଼େଇବି, ମାନେ ଅନ୍ୟ ଲୋକ ବି ସେଇ କମ୍ପିଟିସନରେ ସମସ୍ତେ ଧାଇଁଛନ୍ତି ସେଇ ରେସ୍ରେ। କିନ୍ତୁ ସେଇ ରେସ୍ ଭିତରେ ଧାଇଁବା ଭିତରେ ସେମାନେ ବୁଝିପାରୁନାହାନ୍ତି କି ଆମେ ଧୀରେ ଧୀରେ ଆମ ନିଜର ଲୋକମାନଙ୍କୁ ହରେଇ ହରେଇ ଚାଲିଛୁ। କାରଣ ଯେଉଁ ଲୋକମାନଙ୍କୁ ଆମେ ହରେଇ ହରେଇ ଚାଲିଛୁ, ଦିନେ ସେଇ ଲୋକମାନଙ୍କ ସାଙ୍ଗରେ ଆମେ ଖେଳି କୁଦି ବଡ଼ ହେଇଥିଲେ। ସେଥିପାଇଁ ମୁଁ କହିଲି ନା, ଗାଁ ଏବେ ସହର ହେବାକୁ ଯାଉଛି। ଗାଁର ସେଇ ସ୍କୁଲ, ସେଇ ମନ୍ଦିର, ସେଇ ମେଲଣ, ସେଇ ଦୋଳ, ସେଇ ହୋଲି ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ନା କେହି ସେଲିବ୍ରେଟ୍ କରୁଛନ୍ତି, ନା କିଛି ଅଛି, କିଛି ନାହିଁ। ସମସ୍ତେ କାର୍ଯ୍ୟ ବ୍ୟସ୍ତ, ସମସ୍ତେ ଗୋଟେ ରେସ୍ରେ ଭାଗିଛନ୍ତି। କିନ୍ତୁ ମୁଁ ଜାଣିନି ଏ ଦୌଡ଼ ଭିତରେ କେତେ କ'ଣ ମିଳିବ ଆଉ କେତେ କ'ଣ ହରେଇବେ, ଏଇଟା ଜଣା ନାହିଁ। ହୁଏତ ମୁଁ ବି ସେ ରେସ୍ରେ ଦୌଡ଼ୁଛି, ମୁଁ ବି ଜାଣିନି ଏ ରେସ୍ ଭିତରେ ମୁଁ ବି କ'ଣ ପାଇବି। ହୁଏତ ସେ ରେସ୍ ଯେତେବେଳେ କମ୍ପ୍ଲିଟ୍ ହେବ, ହୁଏତ ଆମ ପାଖରେ ସେ ସମୟ ଚାଲିଯାଇଥିବ। ଆଉ ଯେତେବେଳେ ଆମେ ଆମ ନିଜ ଲୋକମାନଙ୍କୁ ପଛକୁ ମୋଡ଼ିକି ଦେଖିବା, ଖୋଜିବା ଆମ ସେ ପୁରୁଣା ସାଙ୍ଗ ସାଥୀ ସମସ୍ତଙ୍କୁ, ହୁଏତ ସେମାନେ ବହୁତ ପଛରେ କିଏ ରହିଯାଇଥିବ, ହୁଏତ ଆଉ କିଏ ବହୁତ ଆଗକୁ ପଳେଇ ଯାଇଥିବ। ସେଥିପାଇଁ ମୋର ଅନୁରୋଧ, ପଇସା ଆଜି ଅଛି କାଲିକି ନାହିଁ, କି କାଲି ଅଛି ଆଜି ନାହିଁ, କିନ୍ତୁ ସମ୍ପର୍କ ସବୁଦିନ ସମ୍ପର୍କ ହିଁ ରହିବା ଦରକାର। ସବୁବେଳେ ଭାଇଚାରା ଭାଇଚାରା ହିଁ ରହିବା ଦରକାର, ଆଉ ଗାଁ ଗାଁ ହେଇକି ରହିବା ଦରକାର। ଯେଉଁ ଗାଁ ଯେଉଁଠି ଭାଗବତ ପଢ଼ା ହେଉଥିଲା, ଯେଉଁ ଗାଁରେ ବୁଢ଼ୀ ଲୋକମାନେ, ସ୍ତ୍ରୀ ଲୋକମାନେ ଏକଜୁଟ ହେଇ କଥା ହେଉଥିଲେ ସନ୍ଧ୍ୟାବେଳେ, ଯେଉଁ ଗାଁରେ ଲୋକମାନେ ମିଶି ଦୋଳ ପାଳୁଥିଲେ, ଯେଉଁ ଗାଁର ଲୋକମାନେ ମିଶି ରଜ ପାଳୁଥିଲେ, ସେଇ ଜିନିଷଟା ପୁଣି ହେବା ଦରକାର। ଗାଁକୁ ଗାଁ ହିଁ ରହିବା ଦରକାର, କାରଣ ଗାଁର ସ୍ଥାନ ବହୁତ ନିଆରା, ବହୁତ ଅଲଗା। ଆପଣମାନଙ୍କୁ ମାନେ ମୋ ଭିଡ଼ିଓରେ ଅନୁରୋଧ, ମୁଁ ଏକା ଚାହିଁଲେ କି ମୋ ଭଳି କିଛି ଲୋକ ଚାହିଁଲେ କେବେ ପରିବର୍ତ୍ତନ ଏ ସମାଜର ହେବନି, କି ଆମେମାନେ କିଛି ପରିବର୍ତ୍ତନ କରିପାରିବାନି। ଆମେ ଚାହୁଁଛୁ କି ଗାଁ ବି ର ଉନ୍ନତି ହେଉ, କିନ୍ତୁ ଉନ୍ନତି ମିନ୍ସ ନୁହଁ ଯେ ଆମମାନଙ୍କର ପରିବର୍ତ୍ତନ ହେଇଯାଉ, ଗାଁର ପରିବର୍ତ୍ତନ ହେଉ, କିନ୍ତୁ ଆମମାନଙ୍କର ପରିବର୍ତ୍ତନ ନ ହଉ। ଆମେ ଆମ ପରମ୍ପରା, ଆମ ସଂସ୍କୃତିକି ସବୁବେଳେ ବଞ୍ଚେଇ ରଖିବା, କାରଣ ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚିଲେ ଏ ଗାଁ ବଞ୍ଚିବ, ଏ ଗାଁ ବଞ୍ଚିଲେ ତାହେଲେ ସମସ୍ତେ ବଞ୍ଚିକି ରହିବେ। କାରଣ ତାପରେ ଯେଉଁ ପିଢ଼ିମାନେ ଆସିବେ ଆଗକୁ, ସେମାନେ ପ୍ରକୃତରେ ଜାଣିପାରିବେ କି ଆମ ଜେଜେ, ଆମ ବାପା ଏମାନେ ଥିଲେ, ଏୟା ଥିଲା, ଆମ ସଂସ୍କୃତି ପରମ୍ପରା ଏୟା ଥିଲା। ନହେଲେ ଆଗକୁ ପାଶ୍ଚାତ୍ୟ ସଭ୍ୟତା ଭଳିଆ ଫରେନ୍ କଣ୍ଟ୍ରିରେ ଯେମିତି ସେଇ ଜିନିଷ ଆସିଯିବ, ଯେଉଁଠି ବାପା ମାଆଙ୍କୁ ମାନେ ଏଇଟା ହେଉଛି ଭାରତ ଆଉ ଓଡ଼ିଶା, ଯେଉଁଠି ଏଠି ବାପା ମାଆ ହେଉଛନ୍ତି ପୂଜ୍ୟ, ବାପା ମାଆଙ୍କୁ ଭଗବାନ ଭଳିଆ ପୂଜା କରାଯାଏ। କିନ୍ତୁ ଫରେନ୍ରେ ହୁଏତ ସେଇଟା ନାହିଁ। ସେଠି ହୁଏତ ଛୁଆ ଯେତେବେଳେ ଟିକେ ବଡ଼ ହେଇଯାଏ, ବାପା ମାଆଙ୍କ ଠାରୁ ଅଲଗା ରହେ। କିନ୍ତୁ ଏଠି ଗୋଟେ ପୁଅ ମାନେ ତା ବାପା ବୃଦ୍ଧ ହେବା ପର୍ଯ୍ୟନ୍ତ, ବୃଦ୍ଧ ହେଇକି ମରିବା ପର୍ଯ୍ୟନ୍ତ ସେ ତା ବାପାକୁ କେବେ ଛାଡ଼େନି, ତା ବାପା ମାଆଙ୍କର ସେବା କରେ। ଆଉ ତା ପାଇଁ ତା ବାପା ମା' ହେଉଛନ୍ତି ଭଗବାନ। ତ ସେଇ ସଂସ୍କୃତି, ସେଇ ପରମ୍ପରା ଓଡ଼ିଶା ଆଉ ଭାରତରେ ଅଛି। ଆଉ ଏ ଜିନିଷ, ଏ ପରମ୍ପରା ରହିବାକୁ ହେଲେ ଆମମାନଙ୍କୁ ସଚେତନ ହେଇକି ରହିବାକୁ ପଡ଼ିବ। ଯଦି ଆମେ ଧୀରେ ଧୀରେ ଆଧୁନିକତାକୁ ଆପଣେଇବା, ହୁଏତ କାଲି ସକାଳେ ଆମେ ଯେତେବେଳେ ବୁଢ଼ା ହେଇଯିବା, ହୁଏତ ଆମେ ଆମ ଛୁଆଙ୍କ ପ୍ରତି ସେ ଆଶା ରଖିବାନି କି ସେମାନେ ଆମକୁ ଏକ ମାନେ ସେ ପୁରୁଣା ଯେମିତି ଆମେ ଆମ ବାପା ମାଆଙ୍କୁ ପୂଜା କରୁଥିଲୁ, ସମ୍ମାନ ଦେଉଥିଲୁ, ସେମାନେ ଆମକୁ ସମ୍ମାନ ଦେବେ। କାରଣ ଆମେ ବି ତାଙ୍କ ମାନେ ସମୟ ସହିତ ନିଜେ ଆଧୁନିକ ହେଇଗଲୁ। ଆମ ଛୁଆଙ୍କ ଠାରୁ କେମିତି ଆମେ ଆଶା ରଖିବା? ତ ଏ ଭିଡ଼ିଓର ଗୋଟେ ବାର୍ତ୍ତା ଥିଲା କି ପରିବର୍ତ୍ତନ ହଉ, ମାନେ ସମାଜର ପରିବର୍ତ୍ତନ ହଉ, ଏ ଗାଁର ପରିବର୍ତ୍ତନ ହଉ, ସହରର ପରିବର୍ତ୍ତନ ହଉ, କିନ୍ତୁ ଆମମାନଙ୍କର ପରିବର୍ତ୍ତନ ନ ହଉ। ଆମେ ଯାହା ସେୟା ରହିବା। ଯଦି ମୋର ସାଙ୍ଗ ଯଦି ଜଣେ ଗରିବ ଅଛି, ତାହେଲେ ମୁଁ, କାରଣ ସେ ଯେତେବେଳେ ଆମେ ଛୋଟ ହେଇକି ଜନ୍ମ ହେଇଥିଲେ, ସାଙ୍ଗ ହେଇ ଖେଳିଥିଲେ, ଆମେ ଜାଣିନଥିଲେ ସେ ଚାକିରି କରିବନି, ସେ ବେକାର ରହିବ, ମୁଁ ଚାକିରି କରିବି, କି ମୁଁ ବେକାର ରହିବି, ସେ ଚାକିରି କରିବ, ସେଇଟା ଆମେ କେବେ ଜାଣିନଥିଲେ। ଯେତେବେଳେ ବଡ଼ ହେଇଯାଉଛେ, ଯଦି ମୋର ଗୋଟେ ସାଙ୍ଗ ଗୋଟେ ବଡ଼ ଚାକିରି କରୁଛି, ମୁଁ ଛୋଟ ଚାକିରି କରୁଛି, ତାକୁ କେବେ ନୀଚ ଦେଖିବାଟା ଉଚିତ ନୁହେଁ। କାରଣ ହୁଏତ ମାନେ ତାର କିଛି ଅସୁବିଧା ପାଇଁ, ହୁଏତ କିଛି ପାଇଁ ବି ସେ ପଢ଼ି ପାରିଲାନି, ଆଗକୁ ବଢ଼ି ପାରିଲାନି, କି ହୁଏତ ମୁଁ ପଢ଼ି ପାରିଲିନି, ଆଗକୁ ବଢ଼ି ପାରିଲିନି। କିନ୍ତୁ ଗୋଟେ ଶିକ୍ଷା ପାଇଁ ଆମ ସାଙ୍ଗ ଭିତରେ, ବନ୍ଧୁତା ଭିତରେ କେବେ ଗୋଟେ ମାନେ ଦରାର ନ ଆସୁ, ମାନେ ଫାଟ ସୃଷ୍ଟି ନ ହଉ। ସାଙ୍ଗ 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 ସବୁବେଳେ। ଶ୍ରୀକୃଷ୍ଣ ବି ମାନେ ସୁଦାମା ଜଣେ ଭିକୁ ଥିଲେ, ଭିକାରୀ ଥିଲେ, କୃଷ୍ଣ ରାଜା ଥିଲେ, କିନ୍ତୁ ସେ କେବେ ଭାବିଲେନି କି ଇଏ ମୋ ମାନେ ଇଏ ଜଣେ ଭିକୁ, ମୁଁ ତାକୁ କେମିତି ମାନେ ଆଲିଙ୍ଗନ କରିବି। କାରଣ ସାଙ୍ଗର ସ୍ଥାନ ସାଙ୍ଗ ଜାଗାରେ, ବନ୍ଧୁର ସ୍ଥାନ ବନ୍ଧୁ ଜାଗାରେ, ଆଉ ପଡ଼ୋଶୀର ସ୍ଥାନ ପଡ଼ୋଶୀ ଜାଗାରେ। ପଡ଼ୋଶୀ ଯଦି ଆଜି ଗରିବ ଅଛି, ଆମେ ତାକୁ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। ଯଦି ଆମ ପାଖରେ ଧନ ଅଛି, ତ ଆମେ ଚେଷ୍ଟା କରିବା ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ, ନାଇଁ ଯେ ତାକୁ ଆହୁରି ତଳିତଳାନ୍ତ କରିବା ପାଇଁ ମାନେ ପ୍ରଚେଷ୍ଟା କରିବା, ସେ କେମିତି ଗରିବ ହେଇକି ରହୁ, ମୁଁ ଧନୀ ହେଇକି ରହେ। ଆ ଦ୍ୱାରା କିଛି ଲାଭ ହେବନି। ଯଦି ହୁଏତ ମାନେ ଯଦି ସିଏ କିଛି ଆପଣଙ୍କ ଦ୍ୱାରା ଉପକୃତ ହେଇଛି, ଯଦି ସିଏ ମାନେ ଉପରକୁ ଆପଣଙ୍କ ଦ୍ୱାରା ଗଲା, କାଲି ସକାଳେ କିଏ ଜାଣିଛି ଆପଣଙ୍କର ବି ସମୟର ପରିବର୍ତ୍ତନ ବି ଆସିଯାଇପାରେ। ଆପଣ ଧନୀରୁ ହୁଏତ ଗରିବ ହେଇଯାଇପାରନ୍ତି। ହୁଏତ ଯେତେବେଳେ ଗରିବ ଆପଣ ହେଇଯିବେ, ହୁଏତ ସେ ଲୋକ ଆପଣଙ୍କୁ ସାହାଯ୍ୟ କରିବ ସେ ସମୟରେ। ଆଉ ସେ ଲୋକ ଯେତେବେଳେ ଯଦି, କାରଣ ଆପଣ ତା ଅସୁବିଧା ସମୟରେ ଆପଣ ତାକୁ ସାହାଯ୍ୟ କରୁଥିଲେ। ତ ପଡ଼ୋଶୀକୁ ସବୁବେଳେ ଆମେ ହୀନ ଚକ୍ଷୁରେ କେବେ ଦେଖିବା ଉଚିତ ନୁହେଁ। ତା ସୁବିଧା ଅସୁବିଧାରେ ଆମେ ଛିଡ଼ା ହେବା ଦରକାର। ତା ଗରିବୀ ପାଇଁ ଆମେ କେବେ ପରିହାସ କରିବାନି, ତାକୁ ସାହାଯ୍ୟ ଦରକାର। ଯଦି ଆମ ଦ୍ୱାରା ହେଇପାରୁଛି, ଆମେ ସକ୍ଷମ ଅଛୁ, ତାହେଲେ ହୁଏତ ଆମେ ତାକୁ କିଛି ସାହାଯ୍ୟ କରିବା। କିନ୍ତୁ ତାକୁ ତାର ଗରିବୀ ପାଇଁ ଆମେ ତାକୁ କେବେ ଛୋଟ କରିକି ରଖିବାନି କି ତାର ମାନେ ହେସିୟତ ନାହିଁ, ତାର ଇଏ ନାହିଁ, ଆମ ସାଙ୍ଗରେ ସେ ବନ୍ଧୁତା କରିବା ଉଚିତ ନୁହଁ। ଆମେ ବଡ଼ଲୋକ, ମାନେ ଆମେ ବଡ଼ଲୋକ ସହିତ ବନ୍ଧୁତା କରିବୁ, ସେ ଗରିବ, ସେ ଗରିବ ସହିତ ରହି ବସିବ ଉଠିବ, ଏଇଟା ନୁହେଁ ଆଜ୍ଞା। ଦୁନିଆ ହେଉଛି ବହୁତ ଛୋଟ। ଗୋଟେ କଥାରେ ଅଛି ନା, କେହି ରହି ନାହିଁ ରହିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠି ସମସ୍ତେ ଅଭିନୟ କରୁଛନ୍ତି। ଆମେ ଏଠି ରହିବାନି, ଆମେ ବି ଏଠୁ ଯିବା। ଆଉ ଯିବା ବେଳେ ସବୁ କିଛି ଏଠି ଛାଡ଼ିକି ଯିବା। ଆମେ ଯାହା ବି ଛାଡ଼ିବା, ତାକୁ ଆଉ ଜଣେ କିଏ ଭୋଗ କରିବ, ତାପରେ ସିଏ ଯିବ, ତାପରେ ଆଉ ଜଣେ କିଏ ଭୋଗ କରିବ, କିନ୍ତୁ ସବୁ କିଛି ଏଇଠି ରହିବ। ହୁଏତ ଦୁଇଟା ତିନିଟା ପିଢ଼ି ଆପଣଙ୍କୁ ମନେ ରଖିବ କିଏ? ଆପଣଙ୍କ ପୁଅ ମନେ ରଖିବ କି ଆପଣଙ୍କ ନାତି ମନେ ରଖିବ, ହୁଏତ ଆପଣ ନାତିର ପୁଅ ମନେ ରଖିବ। ହୁଏତ ଆଉ ତିନି ଚାରୋଟି ଜେନେରେସନ୍ ପରେ ଆପଣଙ୍କୁ କେହି ଚିହ୍ନିବେ ହିଁ ନାହିଁ, ଆପଣଙ୍କ ଘର ଲୋକ ହିଁ ଚିହ୍ନି ପାରିବେନି। କାରଣ ମୁଁ ବି ଏବେ ଜାଣିଛି, ମୁଁ ମୋ ଜେଜେଙ୍କୁ ଚିହ୍ନିଛି, ମୋ ବାପାଙ୍କୁ ଚିହ୍ନିଛି, ମୋ ଜେଜେଙ୍କୁ ଚିହ୍ନିଛି, ମୋ ଜେଜେଙ୍କର ବାପାଙ୍କୁ ଚିହ୍ନିଛି। ତାପରେ କିଏ ମୋ ଜେଜେଙ୍କର ବାପାର ବାପା କିଏ ମୁଁ ଜାଣିନି। ସେ ମୋ ଜେଜେଙ୍କର ବାପା କିଏ ତାଙ୍କ ଫେସ୍ ବି ମୁଁ ଦେଖିନି, କାରଣ ସେ ସମୟରେ ଫଟୋ ହିଁ ନଥିଲା। ତ ସମୟ ଆସିବ, ଆପଣଙ୍କୁ ବି ଲୋକ ତିନି ଚାରିଟା ଜେନେରେସନ୍ ପରେ ଆପଣଙ୍କ ଘର ଲୋକ ବି ଆପଣଙ୍କୁ ଚିହ୍ନି ନଥିବେ। ତ କାହିଁ ଏ ଗର୍ବ, କାହିଁ ଏ ଅହଙ୍କାର? କିଛି ନାହିଁ।
ପାରୁଛନ୍ତି ଯଦି ଅନ୍ୟକୁ ସାହାଯ୍ୟ କରନ୍ତୁ, କିନ୍ତୁ କାହାକୁ କେବେ ହଇରାଣ କରନ୍ତୁନି। କାରଣ ତାର ଗୋଟେ ଆପଣଙ୍କର ଗୋଟେ ସାହାଯ୍ୟ ହୁଏତ ମାନେ ଆପଣ ଅସୁବିଧା ସମୟରେ ହିଁ ସିଏ ପୁଣି ଆସିକି ଆପଣଙ୍କ ପାଇଁ ଛିଡ଼ା ହେବେ। ସିଏ ନୁହେଁ, ଦୁନିଆରେ ଯେତେ ଯେବେ ବି ପାଉଛନ୍ତି, ଯଦି ଆପଣ କାହାର ସାହାଯ୍ୟ କରିପାରୁନାହାନ୍ତି, ତାହେଲେ କେବେ କାହାର କ୍ଷତି ବି ମଧ୍ୟ କରନ୍ତୁନି। ଧନ୍ୟବାଦ। ଜୟ ଜଗନ୍ନାଥ।